ପ୍ରଦ୍ୟୁମ୍ନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି ଏବଂ କିଛି ରଥଯାତ୍ରାର ଯେଉଁ ନୀତି ରହିଛି ତାହା ତ ହେବ ନାହିଁ ସୁପ୍ରିମକୋର୍ଟଙ୍କ ରାୟ ହିସାବରେ, କିନ୍ତୁ ତାହାର ବିକଳ୍ପ ବ୍ୟବସ୍ଥା କିଛି ହୋଇପାରେ ବୋଲି ଆଜି ବୈଠକରେ ଆଲୋଚନା କରାଯାଇପାରେ, ସେ ନେଇ ଆକଳନ କରାଯାଉଛି। ଏ ଦୃଷ୍ଟିରୁ ଦେଖିଲେ ଆଜିର ବୈଠକ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଆଜିର ବୈଠକ ପ୍ରକୃତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି, ଆପଣ ଯେମିତି କହୁଥିଲେ, ମହାପ୍ରଭୁଙ୍କର ରଥଯାତ୍ରା ତ ହେବ ନାହିଁ, କିନ୍ତୁ ବିକଳ୍ପ ରଥଯାତ୍ରା ସମ୍ପର୍କରେ କ'ଣ କ'ଣ ସବୁ ନୀତିକାନ୍ତି କରାଯିବ ମହାପ୍ରଭୁଙ୍କର, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ସେଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ବୈଠକ ଗଜପତି ଦିବ୍ୟସିଂହ ଅଧ୍ୟକ୍ଷତାରେ ବସିବ ଏବଂ ଭକ୍ତ ନିବାସରେ, ଶ୍ରୀମନ୍ଦିର ଭକ୍ତ ନିବାସରେ ପ୍ରାୟ 11ଟା ସମୟରେ ବସିବାକୁ ନିଶ୍ଚିତ କରାଯାଇଛି। ଆମେ ବର୍ତ୍ତମାନ ମଧ୍ୟ ଦେଖିବାକୁ ଚାହୁଁଛୁ କିଛି ଚିତ୍ର। ଦେଖନ୍ତୁ, ରଥ ଖଳା ନିକଟରେ ଆମେ ଅଛୁ ବଡ଼ଦାଣ୍ଡରେ ଏବଂ ରଥର କାମ ବନ୍ଦ ହେଇନାହିଁ। ଯେଉଁ ଚିତ୍ରକର ଏବଂ ରୂପକାର ସେବାୟତମାନେ, ଭୋଇ ମହାରଣାମାନେ ସୁନ୍ଦର କରି ମହାପ୍ରଭୁଙ୍କର ଯେଉଁ ସିଂହାସନ ଅଛି ତାକୁ ନିର୍ମାଣ କରିଥିଲେ, ତା ଉପରକୁ ମଧ୍ୟ ନେଉଛନ୍ତି, କାରଣ ସେ କାମ ଆଜି ମଧ୍ୟ କିଛି ମାତ୍ରାରେ ଜାରି ରହିଛି। ଯଦିଓ ରଥଯାତ୍ରା ଆଉ ହେବ ନାହିଁ, ଏଇଟା ନିଶ୍ଚିତ ହେଇସାରିଛି, ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ଯେଉଁ ଚିତ୍ରକର ଏବଂ ରୂପକାର ସେବାୟତମାନେ 2 ମାସ ଧରି ବହୁତ ଉଦ୍ୟମ କରି କରିଛନ୍ତି, ସେମାନେ ରଥ କାମ ମଧ୍ୟ ଆଜି ମଧ୍ୟ ଜାରି ରଖିଛନ୍ତି। କାରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମାନଙ୍କ ପାଖକୁ ନିଷ୍ପତ୍ତି ଆସିନାହିଁ ବା ନିର୍ଦ୍ଦେଶ ଆସିନାହିଁ। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ଦୁଇ ଜଣ ବରିଷ୍ଠ ସେବାୟତ ଅଛନ୍ତି, ବିନାୟକ ଦାସ ମହାପାତ୍ର ମୁଖପାତ୍ର ଅଛନ୍ତି ସୁଦସୁଆର ନିଯୋଗର ଏବଂ ଖୁଣ୍ଟିଆ ନିଯୋଗର ସଭାପତି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ, କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଆମ ସହିତ ଅଛନ୍ତି। ସେମାନଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜି ପରିଚାଳନା କମିଟିରେ ପ୍ରକୃତରେ କ'ଣ ଆଲୋଚନା କରାଯିବା ଉଚିତ ଏବଂ କାହା ଉପରେ ଗୁରୁତ୍ୱ ଦିଆଯିବା ଉଚିତ, ଆପଣମାନଙ୍କର କ'ଣ ମତ ରହିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଅଣସର, ମହାପ୍ରଭୁଙ୍କର ଅଣସର ବିଧି କାର୍ଯ୍ୟ ଚାଲିଛି। ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଦେବେ। ତେଣୁକରି ମହାପ୍ରଭୁଙ୍କର ଗଣା କଟା, ଗଣା ଲାଗି ଏବଂ ଶ୍ରୀମୁଖତା ପଡ଼ିବ, ମହାପ୍ରଭୁଙ୍କର ସିପହର ପୂଜା ହେବ। ଏଇ ସମସ୍ତ ଗୁପ୍ତ ନୀତି ତକ ଆଜି ସରିବ। ତାପରେ ଦତ୍ତ ମହାପାତ୍ରମାନେ ବସିବେ। ତେଣୁକରି ଏଇ କାମ ଚାଲିଥିଲା ବେଳେ ଦଇତାପତିମାନେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। 100 150 ଦଇତାପତି ବସିଲେ ନିଷ୍ପତ୍ତି ନିଆଯିବ। ତାପରେ ଛତିଶା ନିଯୋଗ ବସିବେ, ଆଲୋଚନା କରାଯିବ। ଏଇ ସମସ୍ତ କାହାର ନିଷ୍ପତ୍ତି ଆଲୋଚନା ହେଇନାହିଁ। ଇଏ ହେଇସାରିଲା ପରେ ଆମେ ଆମର ପ୍ରତିକ୍ରିୟା ଜଣେଇବୁ। ତେଣୁକରି ପରିଚାଳନା କମିଟି କ'ଣ ଆଲୋଚନା ହେବ ସେ ବିଷୟରେ ଆମେ କହିପାରିବୁ ନାହିଁ। ତେଣୁକରି ଆଗ ଦଇତାପତି ଛତିଶା ନିଯୋଗ ଆଲୋଚନା ସରୁ, ଆମର କ'ଣ ହେବ। ରଥଯାତ୍ରା ତ ଆଉ ବିକଳ୍ପ ନାହିଁ। ତେଣୁକରି ରଥଯାତ୍ରା କ'ଣ ହେବ କି ଦିଅ ଅଣସର ପିଣ୍ଡିରେ ବର୍ଷେ ରହିବେ, ଏ ସମସ୍ତ ବିଷୟ ଆମେ ସେଠି ଆଲୋଚନା କରିବୁ, ଆପଣଙ୍କୁ ପ୍ରତିକ୍ରିୟା ଜଣେଇବୁ।
ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ଆପଣ କୁହନ୍ତୁ, ଆପଣ ବହୁ ଦିନ ଧରି ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଜଡ଼ିତ ରହିଛନ୍ତି। କୁହନ୍ତୁ, ବର୍ତ୍ତମାନ ପରିଚାଳନା କମିଟିର କ'ଣ ଉଦ୍ୟମ ହେବା ଆବଶ୍ୟକ, ଆପଣଙ୍କର କ'ଣ ମତ ରହିଛି?
ଆପଣ ମନେ ରଖନ୍ତୁ, ପରିଚାଳନା କମିଟି ୟା ପୂର୍ବରୁ ବସିଥିଲା, ବହୁତ ପୂର୍ବରୁ। ଯଦି ଆମେ ରଥଯାତ୍ରା କରିବାର ନଥିଲା, ଆମେ ସେଇ ସମୟରେ ତାକୁ ବିଚାରକୁ ନେଇକରି ଆମେ ଯେହେତୁ କରୋନା ମହାମାରୀ 19 ପାଇଁ ଆମର ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକିନା ଶହ ଶହ ଲୋକ ମରିଯିବେ। ସେଥିପାଇଁ ଓଡ଼ିଶା ସରକାର, କେନ୍ଦ୍ର ସରକାର ସେଥିପାଇଁ ଧ୍ୟାନ ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି। କିନ୍ତୁ ଆମର ତ ରଥ କରିବାର ନଥିଲା, ଆମେ ଏସବୁ ନାଟକବାଜି ଜିନିଷ କରିନଥାନ୍ତେ।
ନାଇଁ, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ତିନିଟା ରଥର କାମ ପ୍ରାୟ ସରିକି ଅଛି, ଆଜି ବୋଧେ କାମ, ତାକୁ କ'ଣ କରାଯିବା ଆବଶ୍ୟକ, କ'ଣ ନୀତି ନିୟମ କହୁଛି? ଆପଣ ବହୁତ ବରିଷ୍ଠ ସେବାୟତ, ଏ ରଥ ଗୁଡ଼ିକ କ'ଣ ହେବ?
ରଥ ଆଉ କ'ଣ ହେବ? ରଥ ସେତିକି ତ ଆପଣ ବା ସ୍ପଷ୍ଟ ହେଇଯାଇଛି ଆଗରୁ ଯେ ରଥ ଯଦି ହେଲା ତାହେଲେ ରଥ କାଠ ସବୁ ଚୁଲିକି ଯିବ ବୋଲି ସ୍ପଷ୍ଟ କରିଦିଏ। ଆପଣ ସେତିକିରେ ବୁଝିବେ ନା।
ମଠ ମନ୍ଦିର ସୁରକ୍ଷା ସଂଗଠନର ସଭାପତି ଆମ ସହିତ ମଧ୍ୟ ଅଛନ୍ତି। ଆପଣ କୁହନ୍ତୁ ଯେ ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାରଙ୍କର ଏବଂ ସୁପ୍ରିମକୋର୍ଟର ରାୟ ଉପରେ ରାଜ୍ୟ ସରକାର ନିଷ୍ପତ୍ତି ଯେମିତି ରହିଛି, ତାକୁ ସାଧାରଣରେ କେମିତି ଗ୍ରହଣ କରୁଛନ୍ତି ଜନସାଧାରଣ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ରଥଯାତ୍ରା ଦେଖିବା ପାଇଁ ସାରା ବିଶ୍ୱର ଜନତା ଅପେକ୍ଷା କରିଥାନ୍ତି। ଏ ପତିତପାବନ ଯାତ୍ରାରେ ଯେଉଁମାନେ ଅନ୍ୟ ଧର୍ମର ଲୋକ, ଅନ୍ୟ ଇଏର ଲୋକ, ସେମାନେ ଆସିକି ଦର୍ଶନ କରିଥାନ୍ତି ଏବଂ ଆମର ବିଶ୍ୱାସ ରହିଛି ପତିତମାନଙ୍କୁ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରେ ଆସି ଉଦ୍ଧାର କରିବେ। କିନ୍ତୁ ଯେଉଁ ଟାଇପ୍ର ଆମେ ଦେଖିଲେ ଯେ ସୁପ୍ରିମକୋର୍ଟରେ ଆଭିମୁଖ୍ୟ ରହିଲା ଓଡ଼ିଶା ସରକାରଙ୍କର, ଆମେ ଜାଣିଛୁ ଓଡ଼ିଶା ସରକାରଙ୍କ ମନୋବୃତ୍ତି ନଥିଲା। ଯଦି ମନୋବୃତ୍ତି ନଥିଲା, ତାହେଲେ ମନ୍ଦିର ନିକଟରେ ଏଡ଼େ ବଡ଼ ରଥ ତିଆରି କରିବା, କୋଟି କୋଟି ଟଙ୍କା ସେବାରେ ଖର୍ଚ୍ଚ କରିବା।
ପ୍ରସଙ୍ଗକୁ ଟିକେ ଆସିବା ଯେ ବର୍ତ୍ତମାନ ପରିଚାଳନା କମିଟି ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ଆପଣ ମନେ କରୁଛନ୍ତି? ବର୍ତ୍ତମାନ କ'ଣ ବିକଳ୍ପ ସବୁ ରହିଛି?
ଦେଖନ୍ତୁ, ମୁଁ ଭାବୁଛି ଯେ ଆମେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସ୍ନାନ ଯାତ୍ରା କରିଥିଲେ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ସିଂହଦ୍ୱାର ଆଣି ମହା ମହାପ୍ରଭୁ ଜଗନ୍ନାଥଙ୍କୁ ତା ଦେହରେ ବିଜେ କରି 9 ଦିନ ପର୍ଯ୍ୟନ୍ତ ନବଦିନ ଯାତ୍ରା କରିପାରିବା। ସେଥିରେ କୌଣସି ବ୍ୟକ୍ତି କିମ୍ବା କୌଣସି ସାମାଜିକ ଲୋକ ଆସି ଏଠି ଏକତ୍ରିତ ହେବାର କୌଣସି କାରଣ ରହିବନି। ମହାପ୍ରଭୁ ଜଗନ୍ନାଥଙ୍କର ଯାତ୍ରା ହେବ, ନୀତି ହେବ ଏବଂ ଆମର ପରମ୍ପରା ମଧ୍ୟ ବଜାୟ ରହିପାରିବ। ଯଦି ଯାତ୍ରା ପାଇଁ ଲୋକର ଆବଶ୍ୟକ, ଏଠି ଯାତ୍ରା ପାଇଁ ଲୋକର ଆବଶ୍ୟକ ହେବନି, କାରଣ ଜଗନ୍ନାଥ ମହାପ୍ରଭୁ ରଥରେ ବିଜେ କରିବେ, କିନ୍ତୁ ଯାତ୍ରା ହେବ ନାହିଁ। କିନ୍ତୁ ଏଇଟା ପରମ୍ପରା ମଧ୍ୟ ରହିବ ଏବଂ
ପ୍ରକାରର ମତ ଆସୁଛି ଯେ କିଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି କାହା କାହା ଉପରେ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଏଠି କହି ରଖେ ଯେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି ଏବଂ ଯାହା ତାଙ୍କ ପାଖରେ ବିକଳ୍ପ ରହିଛି ବୈଠକରେ ସେମାନେ ବୋଧ ହୁଏ ଆଜି ନୀତିକାନ୍ତି ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କର ମତ ନେଇପାରନ୍ତି, କାରଣ ଯେକୌଣସି ଧର୍ମୀୟ ସଙ୍କଟରେ ଶଙ୍କରାଚାର୍ଯ୍ୟ ହିଁ ମତ ହିଁ ଚୂଡ଼ାନ୍ତ ବୋଲି କୁହାଯାଏ। ତେଣୁ ଶଙ୍କରାଚାର୍ଯ୍ୟ ଗତକାଲି ମଧ୍ୟ ଆମକୁ ସାକ୍ଷାତକାରରେ ଏକଥା କହିଛନ୍ତି ଯେ ତାଙ୍କ ଆଇନ ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ତାଙ୍କ ପାଖକୁ ଆସନ୍ତୁ ଏବଂ ସେ ବିଷୟରେ ଆଲୋଚନା କରନ୍ତୁ ବୋଲି ମଧ୍ୟ ଆହ୍ୱାନ କରିଦେଇଛନ୍ତି। ତେଣୁ ଆଜି ଶଙ୍କରାଚାର୍ଯ୍ୟଙ୍କ ମତ ଉପରେ ମଧ୍ୟ ସମସ୍ତଙ୍କର
ନିହାତି ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ଉପରେ ସମସ୍ତଙ୍କର ଫୋକସ୍ ରହିଛି ଏବଂ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଯଦି ସମସ୍ତ ଦୃଷ୍ଟିକୋଣରୁ ଦେଖିବା ତେବେ ଆଜିର ବୈଠକ ଶ୍ରୀମନ୍ଦିର ପାଇଁ ଏବଂ ସମସ୍ତ ଲୋକଙ୍କ ପାଇଁ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।